Hi friends, welcome back to our channel. ତ ଫ୍ରେଣ୍ଡସ୍, ଆମେ ଆସିଛୁ ରାଉରକେଲା, ଭାଇର ଏକ୍ଜାମ୍ ଅଛି। ମାମା, ମୋର, ବାପାଙ୍କର ଆସିଛୁ। ସୋ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଆଜି ରାଉରକେଲା। ଦେଖନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍। ତ ଫ୍ରେଣ୍ଡସ୍, ଆମେ ମାମାର, ବାପାଙ୍କର, ମୋର ଆଉ ଓମ୍ର ଆସିଛୁ ଆଇଜି ପାର୍କ। ତ ମୁଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ମୁଁ ଆଇଜି ପାର୍କର ଟୋଟାଲ୍ ସିନିକ୍ ଭ୍ୟୁଟା ଆପଣଙ୍କୁ ଦେଖେଇବି। ଆପଣ ଘରେ ବସିକି ଆପଣ ରାଉରକେଲାର ଟୁର୍ ବି ପାଇଯିବେ। ଚାଲେ ଚାଲେ, କୁଆଡ଼େ ଆସିଛୁ ଭାଇ? ଫ୍ରେଣ୍ଡସ୍, ଆମ ଆମେ ସବୁ ପାପଡ଼ି ଚାଟ୍ ଖାଇବା ପାଇଁ ଟିକେ ରୋଡ଼ ସାଇଡ଼୍ ଠେଲାରେ ଛିଡ଼ା ହେଇ ପଡ଼ିଛୁ। ଆଉ ରୋଡ଼ ସାଇଡ଼୍ ଖାଇବା ତ କେତେ ଟେଷ୍ଟ ଆପଣ ଜାଣିଥିବେ, ସବୁ ଲୋକଙ୍କୁ ପସନ୍ଦ ଆସେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଆସିଗଲା ଗୁପଚୁପ୍ ପ୍ଲେଟ୍। ମାମାର ବାବାଙ୍କର ସେଠି ଖାଉଛନ୍ତି ଆଉ ମୋର ଆଉ ଓମ୍ର ଆମେ ଏଇଠି ଖାଉଛୁ। ଦେଖନ୍ତୁ, ଏହା ହେଲା ପାପଡ଼ି ଚାଟ୍ ପଳେଇ ଆସିଲା। ଆମେ ଟେଷ୍ଟ କରିକି କହ। ୟମ୍ ଆଭରେଜ। ଭିତରେ ଖାଇବନି? ଦେଶୀ ଚାଟ୍।
ବାବୁକୁ ପିଆଜ କଥା କହିଥିଲ ଦେଖ, ସିଧା ସିଧା।
ଫ୍ରେଣ୍ଡସ୍, ଆଇଜି ପାର୍କ ହେଲା ଏଇଟା ଦେଖନ୍ତୁ। ଏଇଠି ଟିକେଟ୍ ଦେବେ ପ୍ରଥମେ, ତାପରେ ଭିତରକୁ ଯିବେ। ବହୁତ ଗରମ, ମୁଁ ଚୁଟି ବାନ୍ଧି ଦେଇଛି, ବିରକ୍ତି ବିରକ୍ତି ଲାଗୁଛି ପୁରା। ଫ୍ରେଣ୍ଡସ୍, ଏଇଠି ହେଲା ଆଇଜି ପାର୍କ, ଆପଣ ଦେଖନ୍ତୁ। ଏଇଟା ହେଲା ଗୋଟେ କ୍ୟାଫେଟେରିଆ। ଆପଣ ଯଦି କିଛି ଖାଇବାର ଅଛି ପାର୍କରେ, ତ ଦେନ୍ ଏଠି ଆସିକି ଆପଣ କ୍ୟାଫେଟେରିଆକୁ ପଳେଇ ଆସିପାରିବେ। ଓମ୍ ଭାଇ ମୋତେ ୱେଟ୍ କରିଛନ୍ତି। ଦେଖନ୍ତୁ କେତେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସାଉଣ୍ଡ ପକ୍ଷୀମାନଙ୍କର ଆପଣ ଶୁଣିପାରୁଥିବେ, ଚିଁ ଚାଁ ଚିଁ, ଶାନ୍ତି ଲାଗୁଛି। ପାହାଡ଼ ଦେଖନ୍ତୁ। ହଁ, ଏଇଟା ହେଲା ଆପଣ ଯାଉଥିବେ ମ୍ୟୁଜିକାଲ ଫାଉଣ୍ଟେନକୁ, ସେଇଟା ରାସ୍ତା। ଏଇଟା zoo, doll museum, boating, toy train, something ସବୁ ଏପଟକୁ ସେଇଟା। ଇନ୍ଦିରା ଗାନ୍ଧୀ ପାର୍କ ଜୁ। ମା ଥକି ପଡ଼ିଲେଣି, ମା କହୁଛି ମୁଁ ଆଉ ଯିବିନି। ହେଲା, ମା କହୁଛି ଏଇଠି ମୋତେ ଛାଡ଼ିଦିଅ। ନା, ଟୟ ଟ୍ରେନରେ ଅଛି।
ଗାଡ଼ି ସୁବିଧା।
ଏପଟେ ଅଛି ବୋଟିଂ ଏରିଆ। ତ ଫ୍ରେଣ୍ଡସ୍, ଏଇଠି ଆସିଛୁ ଆମେ ବୋଟିଂ ଏରିଆକୁ। ଆପଣ ଦେଖିପାରୁଥିବେ ପଛପଟେ କେତେ ସୁନ୍ଦର ଲୋକେସନ୍। ବୁଝିନା ନା ବୋଟିଂ ଦେଖନ୍ତୁ ଫାଉଣ୍ଟେନ୍।
ଗୀତ ତ ବାଜୁଛି।
ଏଇଟା ତ ନାହିଁ ଆଉ।
ਬਿੱਲੋ ਬੱਗੇ
ਬਿੱਲਿਆਂ ਦਾ ਕੀ ਕਰੇਂਗੀ? ਬੱਗੇ ਬੱਗੇ ਬਿੱਲਿਆਂ ਦਾ ਕੀ ਕਰੇਂਗੀ? ਬਿੱਲੋ ਬੱਗੇ ਬਿੱਲਿਆਂ ਦਾ ਕੀ ਕਰੇਂਗੀ?
ਦੂਰ ਦੂਰ ਜਾਵੇ ਮੇਰੇ ਕਾਲੇ ਰੰਗ ਤੋਂ।
ਇੱਕ ਇੱਕ ਕਰਕੇ ਕਲਿੱਪ ਅਪਲੋਡ ਕਰ ਦਿੱਤੀ ਆ ਜੀ ਸੈਮਸੰਗ ਤੋਂ। ਕਾਲੇ ਨੇ।
ନାଇଁ କହିଦେଲେ ମାନେ। କିରେ ବୋଲବେ? ତେਰੇ ਲਈ ਜੋ ਸੁਰਮਾ ਲਿਆਇਆ ਸੀ ਕਦੇ, ਮੈਨੂੰ ਪਤਾ ਗੱਲ ਤੈਨੂੰ ਯਾਦ ਹੋਣੀ ਐ। ਤੂੰ ਵੀ ਮੈਨੂੰ ਪਿਆਰ ਨਾਲ ਬੁਲਾਇਆ ਸੀ ਕਦੇ। ਮੈਨੂੰ ਪਤਾ ਆਸ਼ਿਕ ਪੁਰਾਣਾ ਤੇਰਾ, ਆਸ਼ਿਕ ਪੁਰਾਣਾ ਤੇਰਾ, ਮੈਨੂੰ ਪਤਾ ਗੱਲ ਤੈਨੂੰ ਯਾਦ ਹੋਣੀ ਐ। ਤੂੰ ਵੀ ਮੈਨੂੰ ਪਿਆਰ ਨਾਲ। ਕਾਲਜ ਦਾ ਵੇਲਾ ਜਦੋਂ ਪੂਰਾ ਹੋ ਗਿਆ, ਹੋਲੀ ਵਾਲੇ ਦਿਨ ਤੇਰਾ ਫੋਨ ਆਇਆ ਸੀ। ਕਾਲਜ ਦਾ ਵੇਲਾ ਜਦੋਂ ਪੂਰਾ ਹੋ ਗਿਆ, ਹੋਲੀ ਵਾਲੇ ਦਿਨ ਤੇਰਾ ਫੋਨ ਆਇਆ ਸੀ। ਅਗਲੀ ਸਵੇਰ ਤੇਰੇ ਸ਼ਹਿਰ ਆ ਗਿਆ, ਤੂੰ ਵੀ ਤਾਂ ਬਹਾਨਾ ਘਰੇ ਲਾਇਆ ਸੀ ਕਦੇ। ਇੱਕ ਮਿੰਟ ਵਾਲੀ ਮੁਲਾਕਾਤ ਵਾਲੀਏ, ਤੇਰੀ ਗੱਲ ਉੱਤੇ ਅੰਗ ਲਾਇਆ ਸੀ ਕਦੇ। ਆਸ਼ਿਕ ਪੁਰਾਣਾ ਤੇਰਾ ਉਹੀ ਨੀ ਮੈਂ, ਤੇਰੇ ਲਈ ਜੋ ਸੁਰਮਾ ਲਿਆਇਆ ਸੀ ਕਦੇ।
ତ ଫ୍ରେଣ୍ଡସ୍, ଆଫ୍ଟର ବୋଟିଂ ମୋର ହାଲ ଏମିତି ହେଇଗଲା, ବହୁତ ଖରା, ଝାଳ ପ୍ରବଳ ବାହାରୁଛି। ଆପଣ ମୋ ଚୁଟି ବାନ୍ଧି ଦେଇଛି ତ ବାନ୍ଧି ରୁମାଲ ଗୋଟେ।
ମୁଇଁ ମୋ ପୁଅ ବୁଲେଇଦେଲୁ।
ତ ଆପଣ ପ୍ଲିଜ୍ ଖରା ଦିନ ତ ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଗରମ ହେଉଛି, ଆପଣ ଜାଣିପାରୁଥିବେ। ସେଥିପାଇଁ ଗରମ ଦିନେ କୁଆଡ଼େ ବୁଲିବା କଥା ନୁହଁ। ଆପଣ ଦେଖିପାରୁଥିବେ ମୋ hairstyle time to time change ହେଇଗଲା। ଦେଖ ଏଇଟା। ଫ୍ରେଣ୍ଡସ୍, ଦେଖନ୍ତୁ ମାମାର, ମୋର, ବାବାଙ୍କର ଅଛି। ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ। ଏବେ ଏଇଟା ଖାଇବୁ, ଚିଲି ଚିକେନ୍। ମୋର ମୁଁ ସବୁ ଦେଇଦେଲି, ମୁଁ ଆଇଁଷ ଛଡ଼ା ଆଉ କିଛି ଖାଏନି। ଇଏ ଦେଖନ୍ତୁ ପଖାଳ, ବାବାଙ୍କର ପଖାଳ, ମାର ପଖାଳ, ପାପଡ଼, ସାଲାଡ଼ ସବୁ, କ୍ଷୀରି ପୁରୀ ସବୁବେଳେ, କ୍ଷୀରି ପୁରୀ। ମୁଁ ମନା କଲା ପରେ ବି ସେ ଦେଲେ। ମୁଁ ଖାଏନି, ଜାଣିଛୁ।
ମୋବାଇଲ ଧରୁଛୁ ତ?
ବାବା, ତମେ ମୋବାଇଲ ଧରୁଛ ତ? ବାହାରିଲୁ ଆମେ ଘରକୁ। ଫ୍ରେଣ୍ଡସ୍, ଆମେ ଆସିଥିଲୁ ମାମୁଙ୍କ ଘରକୁ, ଟିକେ ପଶି ଯାଇଥିଲୁ। ତ ସେଠୁ ବାହାରୁଛନ୍ତି ମାଇଁ, ମା ଆଉ ଇଏ ପାୟଲ। କ'ଣ କହୁଛୁ?